ଦେଖନ୍ତୁ, ଚାଷ ହେଲା ରାଜ୍ୟର ବିଷୟ, କୃଷି ହେଲା ରାଜ୍ୟର ବିଷୟ। ଓଡ଼ିଶାରେ ଧାନ ମଣ୍ଡି ଏ ବର୍ଷ ଖୋଲା ଯାଇନାହିଁ। ଗତ ବର୍ଷ କେନ୍ଦ୍ର ସରକାର 1550 ଟଙ୍କା କୁଇଣ୍ଟାଲ ପିଛା ଧାନର ଦର ନିର୍ଦ୍ଧାରଣ କରିଥିଲେ। ଏ ବର୍ଷ ତାକୁ ବଢ଼େଇକି 1750 ଟଙ୍କା କରିଛନ୍ତି। 1750 ଟଙ୍କା କେନ୍ଦ୍ର ସରକାର ଦେଉଥିବା ବେଳେ ମଣ୍ଡି ନ ଖୋଲା ଯାଇଥିବା କାରଣରୁ ମିଲ୍ ମାଲିକଙ୍କ ସାଙ୍ଗରେ ଶାସକ ଦଳ ଲୋକମାନଙ୍କର ମଧୁଚନ୍ଦ୍ରିକା। ଏ ବର୍ଷ ନିର୍ବାଚନ ଅଛି, ନିର୍ବାଚନ ପାଣ୍ଠି ହାତେଇବା ପାଇଁ ଚାଷୀ ଓଡ଼ିଶାରେ 1000ରୁ ସର୍ବାଧିକ 1200 ଟଙ୍କା କୁଇଣ୍ଟାଲ ପିଛା ଧାନ ମଧ୍ୟସ୍ଥିମାନଙ୍କୁ ବିକ୍ରି କରୁଛି। ମୁଖ୍ୟମନ୍ତ୍ରୀ ତାକୁ ଦାୟିତ୍ୱ ନ ନେଇ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ, ଯେତେବେଳେ ଲୋକ ସେଠି ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ହେଲାଣି, ଇଏ ଏକ ରାଜନୈତିକ ବାଦ ବିବାଦର ପ୍ରସଙ୍ଗ ହେଇକି ଆଉ ରହିନାହିଁ। ଜନବିଦ୍ରୋହ ଗାଁ ଗଣ୍ଡାରେ ଦେଖାଦେବା ଆରମ୍ଭ କଲାଣି। ସେ ଚାପରୁ ମୁକୁଳିବା ପାଇଁ, ମୁହଁ ଲୁଚେଇବା ପାଇଁ ଏଠି ଗୋଟିଏ ସୁଆଙ୍ଗ ରଚିବାର ଏଠି ବ୍ୟବସ୍ଥା କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ ସେ ଦାୟିତ୍ୱରୁ ମୁକୁଳି ପାରିବେ ନାହିଁ। କାହିଁକି ମଣ୍ଡି ଖୋଲା ଯାଉନାହିଁ? କାହିଁକି କେନ୍ଦ୍ର ଦେଉଥିବା 1750 ଟଙ୍କା କୁଇଣ୍ଟାଲ ପିଛା ଦିଆଯାଉନାହିଁ? ଏ ପ୍ରଶ୍ନ ଗୁଡ଼ିକ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। 3 ବର୍ଷ ତଳେ ସେ ସୋହେଲାରେ ଘୋଷଣା କରିଥିଲେ ଯେ ଆମେ MSP ଉପରେ 100 ଟଙ୍କା ବୋନସ୍ ଦେବୁ। ଆଶ୍ଚର୍ଯ୍ୟଜନକ ଭାବେ ସେ କଥାକୁ ସେମାନେ ଭୁଲି ଯାଉଛନ୍ତି, ଭାବୁଛନ୍ତି ଯେ ମୁଁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏ ପ୍ରକାର ଅବସ୍ଥା ଅଛି। ଇଏ ଠକାମିକୁ ଲୋକ ଧରିବେ ଏଥର। ଏବଂ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ମିଛ ତ ଆଉ କିଛି ଉପାୟ ନାହିଁ। ମିଛର ତ କେହି ଯାହାକୁ ମୁଁ ଆଗରୁ ଆଉ ଥରେ କହିଥିଲି ଯେ ଯାହା ମୁହଁରେ ବ୍ରଣ ହେଇଥାଏ ସିଏ କହେ ଯେ ମୋତେ ଛାଇ ହେଇଛି। ଏ ପ୍ରକାର ବିତଣ୍ଡା ମିଛ କଥାକୁ କିଛି ଉତ୍ତର ଦିଆଯାଇପାରିବ କି?